ଆମ ଭିତରେ କିଛି ବି ମତପାର୍ଥକ୍ୟ ଥାଇପାରେ, ହେଲେ ତାହାରି ମଧ୍ୟରେ ଆମେ କିନ୍ତୁ ସମସ୍ତ ଚାରିଟି ଯାକ ଜିଲ୍ଲା ପରିଷଦ ଆସନରେ ବହୁ ବ୍ୟବଧାନରେ ବିଜୟୀ ହେବୁ। ଏକଥା ବରୀ ବିଜେଡ଼ିର ଦାୟିତ୍ୱ ନେଇଥିବା ବରୀର ମାନନୀୟ ବିଧାୟିକା ସୁନନ୍ଦା ଦାସଙ୍କ ପତି ଦେବେନ୍ଦ୍ର ଦାସ ଏବଂ ସଦ୍ୟ ବିଜେଡ଼ିରେ ଯୋଗଦାନ କରିଥିବା ବିଶ୍ୱରଞ୍ଜନ ମଲ୍ଲିକ ଆମ କ୍ୟାମେରା ଆଗରେ ସ୍ୱୀକାର କରିଛନ୍ତି। କେବଳ ଏତିକି ନୁହେଁ, ଏକଥା ମଧ୍ୟ କହିଛନ୍ତି, ଆମ ସହ ପ୍ରତିଦ୍ୱନ୍ଦ୍ୱିତା ପାଇଁ ବିଜେପି ବା କଂଗ୍ରେସ ଏଥରକ ଦୌଡ଼ର ବହୁ ପଛରେ ରହିଯିବେ। ଆମେ ଏଥିପାଇଁ ଏକଥା କହୁଛୁ, କାରଣ ଯାଜପୁର ନ୍ୟୁଜ୍ର ପଞ୍ଚାୟତ ନିର୍ବାଚନ ସ୍ଥିତି ପରଖିବା ପାଇଁ ବରୀର ଗ୍ରାଉଣ୍ଡ ଜିରୋରେ ଆମେ ପହଞ୍ଚିଥିଲୁ। ଆଉ ଉଭୟ ନେତାଙ୍କ ମଧ୍ୟରେ ନିର୍ବାଚନକୁ ନେଇ ଜୋଶ ସ୍ପଷ୍ଟ ବାରି ହୋଇ ପଡ଼ୁଥିଲା। ଦୃଢ଼ତାର ସହ କହୁଥିଲେ, ଆମେ ଯାହା ବି ହେଉନା କାହିଁକି ଚାରିଟି ଯାକ ଜିଲ୍ଲା ପରିଷଦ ଆସନରେ ନିଶ୍ଚୟ ବିଜୟୀ ହେବୁ। ଏଠାରେ ସ୍ମରଣଯୋଗ୍ୟ, ଗତ ଅକ୍ଟୋବର 29 ତାରିଖରେ ବିଜେପି ଛାଡ଼ି ବିଜେଡ଼ିରେ ସାମିଲ ହୋଇଥିବା ବିଶ୍ୱରଞ୍ଜନ ମଲ୍ଲିକ ଆଉ ସେତେବେଳେ ବରୀର ବିକାଶରେ ତାଙ୍କର ଏକ ବଡ଼ ଯୋଗଦାନ ରହିବ ବୋଲି କହିଥିଲେ। ଆଉ ତାର ପ୍ରତିଫଳନ ଏବେ ବରୀରେ ଦେଖିବାକୁ ମିଳୁଛି ବୋଲି ସେ କହିଛନ୍ତି। କଥା ପ୍ରସଙ୍ଗରେ କହିଥିଲେ, ଆମେ ମାନନୀୟ ବିଧାୟିକାଙ୍କ ସହ ସରପଞ୍ଚ ଓ ସମିତି ସଭ୍ୟ ସମର୍ଥନ କ୍ଷେତ୍ରରେ କିଛିଟା ମତପାର୍ଥକ୍ୟ ଥାଇପାରେ, ହେଲେ ଆମ ନେତାଙ୍କ ନିର୍ଦ୍ଦେଶରେ ଜିଲ୍ଲା ପରିଷଦ ଚାରୋଟି ଆସନରେ ଆମେ ମିଳିମିଶି କାମ କରିବୁ ଆଉ ବିଜୟୀ ମଧ୍ୟ ହେବୁ। ବରୀବାସୀ ନବୀନ ବାବୁ ଆଉ ଶଙ୍ଖ ଚିହ୍ନକୁ ଭଲ ପାଆନ୍ତି, ଆଉ ସେଇ ଆଧାରରେ ସେମାନେ ବିଜୟୀ କରିବେ। ସେହି ସମାନ କଥା ମଧ୍ୟ ବରୀ ବିଜେଡି ସଂଯୋଜକ ତଥା ସୁନନ୍ଦା ଦାସଙ୍କର ସ୍ୱାମୀ ଦେବେନ୍ଦ୍ର ଦାସ ମଧ୍ୟ ଆମ କ୍ୟାମେରା ସମ୍ମୁଖରେ କହିଥିଲେ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଯଦି ଉଭୟ ନେତାଙ୍କର ବିଜେଡ଼ିର ଚାରିଟି ଯାକ ଜିଲ୍ଲା ପରିଷଦକୁ ବିଜୟୀ କରିବା ଲକ୍ଷ୍ୟ, ତାହେଲେ ସରପଞ୍ଚ ଓ ସମିତି ସଭ୍ୟ ନିର୍ବାଚନରେ ଏତେ ତିକ୍ତତା ଆଉ ଭିନ୍ନତା କାହିଁକି? ବିଜୁ ଜନତା ଦଳ ଏକ ଶୃଙ୍ଖଳିତ ଆଉ ସଂଗଠିତ ଦଳ ବୋଲି ଉଭୟ କହୁଥିବା ବେଳେ ସରପଞ୍ଚ ଆଉ ସମିତି ନିର୍ବାଚନକୁ ନେଇ ଏତେ ଭିନ୍ନତା କ'ଣ ପାଇଁ? ଏକଥା ଆମେ ସମସ୍ତେ ମନେ ରଖିବା ଦରକାର ବି, ଦୁଇ ପକ୍ଷଙ୍କ ବିବାଦ ତୃତୀୟ ପକ୍ଷର ଲାଭ ନ୍ୟାୟରେ ଏହାର ଫାଇଦା ବିଜେପି ଆଉ କଂଗ୍ରେସ ଆଡ଼କୁ ଚାଲି ବି ଯାଇପାରେ। ସାଧାରଣ ଭୋଟରଟି ଏତେ ଫନ୍ଦିଫିକର ଜାଣେନା, ଆଉ ତା ପାଖରେ ଏତେ ବି ଜ୍ଞାନ ଆଉ ସମୟ ନାହିଁ ବାଛି ବାଛି କାହାକୁ କ'ଣ ନିଷ୍ପତ୍ତି ଦେବ। ସାଧାରଣ ଭୋଟରଙ୍କ ମନ କଥା ସହଜରେ ବୁଝେଇ ଦେଉଛି, ସେମାନେ ପୂର୍ଣ୍ଣ ମାତ୍ରାରେ ବିଜେଡି, ନବୀନ ବାବୁ ଆଉ ଶଙ୍ଖ ଚିହ୍ନ ସହ ଅଛନ୍ତି। ହେଲେ ଏହି ସାମାନ୍ୟ ବିବାଦ ହୁଏତ ଦଳ ପାଇଁ କେଉଁଠି ନା କେଉଁଠି ଭବିଷ୍ୟତରେ ବିପଦରେ ପକାଇ ଦେଇପାରେ, ଏଥିରେ ସନ୍ଦେହ ନାହିଁ। Bureau report, Jajpur news.